କଲେ ତ ଟୁଙ୍ଗ ଟୁଙ୍ଗ କରୁଛୁ, ଆଜି ଖାଇବୁନି କି ମୋ ସାଙ୍ଗରେ?
ତମେ ତ ଉପାସ ବାସରେ ଏକଲା ଏକଲା ଉଡୁଛ, କିନ୍ତୁ ମତେ ତମେ ଉଡଉନ ସାଥିର।
ଉଡେଇବିନି ସାଥିର?
ନା।
କଣ ପାଇଁ?
ତମେ ତ ଉଡଉନ।
ମୁଁ ପରା ଡାକୁଛି, ଗେଲି ଝିଅ, ଗେଲି ଝିଅ, କୁଆଡେ ଗଲୁ, କୁଆଡେ ଗଲୁ, ଆସିଲୁ। ଗେଲି ଝିଅ ଡାକିଲା, ଧନ ପରା ହଉଛି ସେପଟେ, ତତେ ଖୋଜି ଖୋଜି ଗଲାଣି ଘରକୁ। ତୁ ଦେଖିଲା ବେଳକୁ ଆସୁନି।
ହଉ, ଆଜି କଣ ଆଇଟମ କରୁଛ? ତାହେଲେ ଖାଇବି, ତାହେଲେ ଖାଇବିନି।
ଆଜି ଆଇଟମ ପୁରା ସ୍ପେଶାଲ ହେଇଛି ପୁରା। ଆଜି ଉପାସ ବାସି, କାଲି ଯେ ଗଲା ଆମର ଗୁରୁବାର ଉପାସ, ଆଜି ଉପାସ ବାସି। ବାପା ଯୋଉ ସକାଳୁ ସକାଳୁ ଫ୍ରେଶ ଫ୍ରେଶ ମାଛ ଆଉ ଶାଗ ସବୁ ଆଣିଥିଲି। କେତେ ଆଇଟମ ବନେଇ ଜାଣିଛୁ ତୋ ପାଇଁ?
କଣ କଣ item?
ଦେଖୁନୁ, ଦେଖିଲୁ, ଏଇଟା ହଉଛି ଆମର କଲରା ପତୁଆ ହେଇଛି, କଲରା ଆଳୁ ପକେଇ ପତୁଆ ହେଇଛି, ଶାଗଟା ହେଇଛି, ଇଏ ମାଛ ଭଜା ହେଇଛି, ଆମର ଶିଳା ମାଛ ଭଜା ହେଇଛି, ବଡ଼ି ଚୁରା ହେଇଛି, ତା ସାଙ୍ଗରେ ବିଲାତି, କଞ୍ଚା ଲଙ୍କା ଆଉ ହଉଛି ଧନିଆ ପତ୍ର, ତାକୁ ଗୋଟେ ଚକଟା ବନେଇଛି, ବୁଝିଲୁ? ଆଉ ଏଇଟା ହଉଛି ସ୍ପେଶାଲ ହେଇଛି ସାଙ୍ଗମାନଙ୍କ ପାଇଁ। ମାନେ ସାଙ୍ଗମାନଙ୍କ ଏଇଟା ହଉଛି ଆପଣମାନଙ୍କର ପସନ୍ଦ ନା ନାହିଁ ଶାଗ ଖଟା ସହିତ ମାଛ ଭଜା ପତୁଆ, ତ ନିହାତି କହିବେ। ଆଉ ଓଡ଼ିଆ ଘରେ ତ ଏଇଟା ହଉଛି ଆମର ଯୋଉ ମନା ହେଇଛି। ଆଉ ଗେଲି ଝିଅ ଏତରକ ଆଇଟମ କରିଛି, ଗେଲି ଝିଅ ଉଠିବ ନା ନାହିଁ ସାଙ୍ଗରେ?
ତମେ ତ ଉଡଉନ, ମୁଁ ଆଉ ଖାଇବିନି।
କୋଉଠୁ ଉଡଉଛୁ? ଉଡଉନି କୋଉଠୁ? ସାଙ୍ଗରେ ଆସେ, ଆସେ, ବସ। ତୋ ପାଇଁ ସେ ନେଇ ପଖାଳ ବାଡ଼ିକି ରଖିଛି, ଉଠିବ ବୋଲିକି ମୋ ସାଙ୍ଗରେ।
ହଁ, ମୁଁ ବସି ଯାଉଛି।
ବସି ଯାଉଛି। ଗେଲି ଝିଅ ଖାଇବ ସାଙ୍ଗ ହେଇକି। ଆଉ ଦେଖିବା, ଗେଲି ଝିଅ ଏଇ ଟିକେ ଖାଇଦବ, ତାପରେ କେମିତି ଗେଲି ଝିଅ ଉଡ଼ିବ ଦେଖିବା। ଦେଖିଲୁ, ଉଠିଲୁ, କେମିତି ଲାଗିଲା? ସୁପର ଲାଗିଲା। ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିଦେ ଯେ ହଉଛି ଆସନ୍ତୁ, ସମସ୍ତେ ଖାଇବେ।
ସାଙ୍ଗମାନେ ସମସ୍ତେ ଆସନ୍ତୁ।
ସବୁ ଆଣ୍ଟି ମାନେ ଆସନ୍ତୁ, ଆଣ୍ଟି ଅଙ୍କଲ କହ।
ହଁ, ଆଣ୍ଟି ଅଙ୍କଲ ଆସନ୍ତୁ ଖାଇବା।
ସମସ୍ତେ ଆସନ୍ତୁ, ଆମ ସାଙ୍ଗରେ ଉଠିବେ ଆଜି ଉପାସ ବାସରେ ଆଇଟମରେ।